ବେଶ ଜମୁଛି କଟକର ଗଣେଶ ପୂଜା ଏବଂ ପାର୍ବଣର ସହରରେ ପାର୍ବଣ ଆସିଯାଇଥିବାରୁ ପୁରା ଉତ୍ସବ ମୁଖର ସାରା ସହର। ଆମେ ବର୍ତ୍ତମାନ ଅଛୁ ନୂଆପଡ଼ା ଅଞ୍ଚଳରେ। ଆମେ ନୂଆପଡ଼ା ଅଞ୍ଚଳର ଫ୍ରେଣ୍ଡସ୍ କ୍ଲବରେ ଆମେ ଅଛୁ ବର୍ତ୍ତମାନ ଏବଂ ଫ୍ରେଣ୍ଡସ୍ କ୍ଲବରେ ଯେହେତୁ ଏଠି 28 ବର୍ଷ ପୂର୍ତ୍ତି ଅବସରରେ 28 ପ୍ରକାରର ବା ବିଭିନ୍ନ ମୁଦ୍ରାରେ ଗଣେଶଙ୍କ ପ୍ରତିମୂର୍ତ୍ତି ଏଠାରେ ପୂଜା କରାଯାଉଛି ଏବଂ ଗତକାଲିଠାରୁ ଏହି ପୂଜା ଆରମ୍ଭ ହୋଇଯାଇଛି ଏବଂ ଏହା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ଏହି ପୂଜା ମଣ୍ଡପ ପକ୍ଷରୁ। ତେବେ ଗଣେଶ ପୂଜା ପାଇଁ ପୁରା ଉତ୍ସବ ମୁଖର ରହିଛି କଟକ ସହର। ଏକ ପ୍ରକାର କଟକ ସହରରେ ମୋଟ 1200ରୁ ଉର୍ଦ୍ଧ୍ୱ ମେଢ଼ ଏଥର କରାଯାଇଛି ଏବଂ ପୂଜା ପାଉଛି ବିଭିନ୍ନ ମଣ୍ଡପରେ। ଆମେ ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ଫ୍ରେଣ୍ଡସ୍ କ୍ଲବର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଗଣେଶ ପୂଜା ଆସିଯାଇଛି, ଆପଣଙ୍କ ପୂଜା ମଣ୍ଡପ ଏଥର କିପରି ପ୍ରସ୍ତୁତ ହେଇଛି ଏବଂ ଯେହେତୁ ଆପଣଙ୍କର 28 ବର୍ଷ ପୂର୍ତ୍ତି ହେଉଛି ଚଳିତ ଥର, ସେଥିପାଇଁ 28 ପ୍ରକାର ବା 28ଟି ମୁଦ୍ରାରେ ଗଣେଶ ଏଥର ଶୋଭା ପାଉଛନ୍ତି?
ହଁ ଆଜ୍ଞା, ଏଠି ବହୁତ ପୂଜା ତ କାଲିଠୁ ସରିଯାଇଛି, ବଟ୍ କିନ୍ତୁ 28 ବର୍ଷ ପୂର୍ତ୍ତ ଅବସରରେ 28 ପ୍ରକାର ମୂର୍ତ୍ତିର ଆମେ ଏଠି ପୂଜା କରାଯାଉଛି। ବସ୍ ଏଇଟା ଆମର ଗୋଟେ ଭାଇଚାରାର ଗୋଟେ ମାନେ ପୂଜା ହେଉଛି ଭାଇଚାରାରେ। ଆମର ଏଠି ହିନ୍ଦୁ ମୁସଲିମ ସମସ୍ତେ ମିଶିକି କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ବମ୍ବେର ଏଇଟା ଦ୍ୱିତୀୟ ବମ୍ବେ ମାନେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ବମ୍ବେ ଷ୍ଟାଇଲରେ ଏଠି ବି ପୂଜା ହେଉଛି। ଏଠି ବହୁତ ବଡ଼ ବଡ଼ ତୋରଣ ମଧ୍ୟ ବି ସବୁ ହେଇଛି, ଯେମିତି ଲାଲକିଲ୍ଲା ହେଇଛି, ଆପଣଙ୍କର ହୀରାକୁଦ ଡ୍ୟାମ୍ ହେଇଛି, ରେଭେନ୍ସା କଲେଜ ହେଇଛି, ସ୍ୱର୍ଣ୍ଣ ମନ୍ଦିର ହେଇଛି, ଗୋଟେ ବୋଇତ ବି ଭଲ ବୋଇତ ଡଙ୍ଗା ଉପରେ ଗଣେଶ ହେଇଛି, ବହୁତ ସୁନ୍ଦର ହେଇଛି।
ଆପଣ କ'ଣ କହିବେ ଆଜ୍ଞା, କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି ଗଣେଶ ପୂଜା ପାଇଁ?
ଆମର ଇରା ମହାନ୍ତି, ଏ ଯେଉଁ ଅସୀମା ପଣ୍ଡା ନାଇଟ୍ ପ୍ରୋଗ୍ରାମ ନାଇଟ୍ ଅଛି ଗୋଟେ, ଆଉ ତା ପରଦିନ ମେଲୋଡ଼ି ପ୍ରୋଗ୍ରାମ ଅଛି। ଆଉ ସବୁଠୁ ବିଶେଷ ଆକର୍ଷଣ ହେଉଛି ଆମର ଏଥରକ ଅଖଣ୍ଡ ଦୀପ ଲାଗିଛି ଆଉ ଗ୍ରୀନ୍ ଲଡ଼ୁ, ଏ ବର୍ଷ ପୂଜାର ବିଶେଷ ଆକର୍ଷଣ।
ଆପଣ ଶୁଣୁଥିଲେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଏହା ସହିତ ସୁଉଚ୍ଚ ତୋରଣ ମଧ୍ୟ ବିଭିନ୍ନ ସ୍ଥାନରେ ହେଇଛି। ତେବେ କଟକରେ ଏକ ପ୍ରକାର ପାର୍ବଣ ଆସିଗଲେ କଟକିଆଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଭରିଯାଏ ଏବଂ ପୂଜାକୁ ସମସ୍ତେ ଜାକଜମକରେ କିଭଳି ପାଳନ କରାଯିବ ସେଥିପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ଗୋଟେ ପ୍ରତିଯୋଗିତା ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଯାଏ। ତେବେ ପ୍ରତିଯୋଗିତା ନିଶ୍ଚିତ ଭାବେ ବିଭିନ୍ନ ପୂଜା କମିଟି ମଧ୍ୟରେ ଦେଖାଯାଏ ଏବଂ କାହାର ମେଢ଼ କେତେ ସୁନ୍ଦର ହେବ, କିଏ କେତେ ଆକର୍ଷଣରେ ସାଜସଜ୍ଜା ଉପରେ ମଧ୍ୟ ବିଶେଷ ଭାବେ ଗୁରୁତ୍ୱ ଦେଇଥାନ୍ତି।